ଆଧାର ନ୍ୟୁଜ୍ ଆଣ୍ଡ ମିଡିଆ ବରଗଡ଼ର ପ୍ରଥମ ୱେବ୍ ପୋର୍ଟାଲ ସ୍ଥାନୀୟ ବରଗଡ଼ ସ୍ୱସ୍ତିକ ହୋଟେଲଠାରେ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ବରଗଡ଼ କଂସ ମହାରାଜ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ତଥା ସାଂସଦ ପ୍ରଭାସ କୁମାର ସିଂ, ପଦ୍ମଶ୍ରୀ ଶ୍ରୀଯୁକ୍ତ ହଳଧର ନାଗ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସାଧୁଚରଣ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ 11 ଜଣ ପ୍ରତିଭାମାନଙ୍କୁ ସମ୍ମାନିତ କରିଥିଲେ ତଥା ଜନକଲ୍ୟାଣ ସେବା ଟ୍ରଷ୍ଟର ସଭାପତି ତଥା ଆଦ୍ୟାଶା ନ୍ୟୁଜ୍ର ଜିଲ୍ଲା ପ୍ରତିନିଧି ଯୁବ ସାମ୍ବାଦିକ ମୁକୁନ୍ଦ ଦାସଙ୍କୁ ମାନ୍ୟବର ସାଂସଦ ସମ୍ମାନିତ କରିଥିଲେ। ଏହା ସହିତ ଆଦ୍ୟାଶା ନ୍ୟୁଜ୍ର ସ୍ୱତନ୍ତ୍ର ପ୍ରତିନିଧି ତଥା ବିରଳ ସଂଗ୍ରାହକ ଶ୍ରୀ ସତ୍ୟକେତନ ମହାନ୍ତିଙ୍କୁ ମଧ୍ୟ ଆଧାର ପରିବାର ତରଫରୁ ପୁରସ୍କୃତ କରାଯାଇଥିଲା। ବରଗଡ଼ରୁ ବ୍ୟୁରୋ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆଜି ଆଧାର ନ୍ୟୁଜ୍ ଆଣ୍ଡ ମିଡ଼ିଆ ବରଗଡ଼ ତରଫରୁ ମୋତେ ସମ୍ମାନିତ କରିଛନ୍ତି, ବହୁତ ଖୁସି ଲାଗୁଛି। ବରଗଡ଼ ଜିଲ୍ଲାର ତଥା ଓଡ଼ିଶାର ବିକାଶ କାର୍ଯ୍ୟକ୍ରମ କରବାର୍ ଲାଗି ଜନକଲ୍ୟାଣ ସେବା ଟ୍ରଷ୍ଟ ଆଜି ଜାଗି ଉଠିଛି ଏବଂ ବରଗଡ଼ ଜିଲ୍ଲାର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଯଥା ବୃକ୍ଷରୋପଣ, ସ୍ୱଚ୍ଛ ଭାରତ ଅଭିଯାନ, ଅସହାୟମାନଙ୍କୁ ସହାୟତା ଏବଂ କୁଷ୍ଠରୋଗୀମାନଙ୍କୁ ସହାୟତା ଏବଂ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଲୋକଲୋଚନକୁ ଆଣିବା ଆମର ଜନକଲ୍ୟାଣ ସେବା ଟ୍ରଷ୍ଟର ମୁଖ୍ୟ ଆକର୍ଷଣ। ଆଜି ଆଧାର ନ୍ୟୁଜ୍ ଆଣ୍ଡ ୱେବ୍ ଚ୍ୟାନେଲ୍ ତରଫରୁ ମୋତେ ସମ୍ମାନିତ ମାନ୍ୟବର ବରଗଡ଼ ସାଂସଦ ଶ୍ରୀଯୁକ୍ତ ପ୍ରଭାତ କୁମାର ସିଂ ତଥା ପଦ୍ମଶ୍ରୀ ହଳଧର ନାଗ, ପୂର୍ବତନ ବିଧାୟକ ତଥା କଂଗ୍ରେସର ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ ସାଧୁଚରଣ ପାଖ ସମ୍ମାନିତ କରିଛନ୍ତି। ସେଥିପାଇଁ ମୁଁ ଆଧାର ପରିବାରକୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ତା ସହିତ ମଥୁରାବାସୀଙ୍କୁ ମଧ୍ୟ ମୋର ଅନେକ ଅନେକ ଶୁଭକାମନା। ଏହି କାର୍ଯ୍ୟକ୍ରମ ମଧ୍ୟ ମଥୁରାଧିପତି କଂସ ମହାରାଜ ଯୋଗଦାନ କରିଥିଲେ ଏବଂ ଆମର ସମ୍ମାନିତ ପାଇଁ ସେ ଅତି ପ୍ରଶଂସା ମଧ୍ୟ କରିଥିଲେ ଏବଂ ଆଦ୍ୟାଶା